ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ ସିୟୋନର ରାଜା, ଆସୁଛନ୍ତି ଦେଖ ସିୟୋନର ରାଜା। ମେଘରଥେ ଗୌରବେ ଆସୁଛନ୍ତି ଯୀଶୁ ରାଜା, ତୁରୀ ଶବ୍ଦେ ଦୂତ ସାଥେ ଆସୁଛନ୍ତି ଯୀଶୁ ରାଜା। ଓ ମେଘରଥେ ଗୌରବେ ଆସୁଛନ୍ତି ଯୀଶୁ ରାଜା, ତୁରୀ ଶବ୍ଦେ ଦୂତ ସାଥେ ଆସୁଛନ୍ତି ଯୀଶୁ ରାଜା। ବର ବେଶେ ଦେଖ ଆସୁଛନ୍ତି ରାଜା, ବର ବେଶେ ଦେଖ ଆସୁଛନ୍ତି ରାଜା। ବିଚାର କରିବେ, ସରଗକୁ ନେବେ, ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ ସିୟୋନର ରାଜା, ଆସୁଛନ୍ତି ଦେଖ ସିୟୋନର ରାଜା। ବିଳମ୍ବ ନ କରି ଫେରିଆସ ଜଗତ ଜନ, ଅମ୍ଳାନ ମୁକୁଟ ଦେବେ ସଦା ପ୍ରଭୁ ଯେ ଆମ।
ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା। Praise the Lord. ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ଆଜିର ଦିନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଅନେକ ଦିନ ବର୍ଷ ଧରି ଆମେ ପ୍ରାର୍ଥନା କରିଥିଲୁ, ଆଉ ସେ ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ। ଆଉ ଆମମାନଙ୍କ ମଧ୍ୟରେ କେରଳର ସୁଦୂରରୁ ଡକ୍ଟର ମନୋଜ ଏବଂ ତାଙ୍କର ପରିବାରକୁ ଆମମାନଙ୍କ ମଧ୍ୟରେ ଉପସ୍ଥାପନ କଲେ। ଏଣୁ ଆମେ ତାଙ୍କରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ଥିବାରୁ ଆମେ ବିଶେଷ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବୁ ଆଉ ଦେଉଛୁ ଏଥିପାଇଁ। ଆଉ ଆଜିର ଉଦ୍ଦେଶ୍ୟ, the purpose of today is our Dr. Manoj in our midst. It is a wonderful thing for us. Not only one, with the family. Hallelujah. ତେଣୁ ଆମେ ବହୁତ ଆଭାରୀ ଅଟୁ। हम बहुत कृतज्ञ हैं कि आप हमारे बीच में उपस्थित हैं। इसलिए खास तौर से आज की जो सभा की जो प्रारंभ है, जो सभा की पहला शुरुआत है, उसी के कारण जो डॉक्टर हमारे बीच में है और हमसे कुछ सिखाएंगे, इसलिए मैं अनुरोध करूंगा कि वो हमारे बीच में स्टेज में आएंगे, उसके परिवार। Now we are welcome to our Dr. Manoj and family, they come forward on the stage. It is a wonderful thing for us. We are clap. We are given a clap to welcome to our Dr. Manoj and family. Hallelujah. It is a wonderful thing. Praise the Lord. Hallelujah. Thank you, Doctor. God bless you. Thank you, Doctor. Yeah. Praise God. Hallelujah. Hallelujah. ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ସୁଦୂରରୁ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ, ସେ ମଧ୍ୟ ଡକ୍ଟର, ଦୁଇ ଜଣ ଡକ୍ଟର ଅଟନ୍ତି। ତାଙ୍କର ପୁଅ, ସାନ ପୁଅ, ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ତିନିଟି ପୁଅ ଦେଲେ। ଆଉ ସେ ଦୁଇଟା ପୁଅ, ଗୋଟେ ପୁଅ ଡକ୍ଟର ପାଠ ପଢୁଛନ୍ତି, ଆଉ ଗୋଟେ ପୁଅ ଓକିଲ, ଆଉ ଗୋଟେ ପୁଅ ଏଇଟା ବର୍ତ୍ତମାନ ଅଛନ୍ତି। ଆଉ ସେ ପୁଅକୁ ଆମମାନଙ୍କ ମଧ୍ୟରେ ଆଣି ଅଛନ୍ତି, ଏଣୁ ଆମେ ବହୁତ କୃତଜ୍ଞ ଅଟୁ। ବର୍ତ୍ତମାନ ଆମେ ଆମମାନଙ୍କର ମଧ୍ୟରେ ଆସିଥିବାରୁ ଆମେ ତାଙ୍କୁ ସର୍ବପ୍ରଥମରେ କ'ଣ କରିବା? ଆମେ welcome କରିବା, ଆମେ ସ୍ୱାଗତ କରିବା। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ଏ ପ୍ରକାର ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆମମାନଙ୍କୁ ପ୍ରବେଶ କରାଇଲେ। ଆଉ 2006 ମସିହାରୁ ମୁଁ ଜାଣିଛି ଡକ୍ଟର ମହାଶୟଙ୍କୁ, କିନ୍ତୁ ଅନେକ ଥର ମୁଁ କହିଥିଲି ଆସନ୍ତୁ ବୋଲି, କିନ୍ତୁ ଆସିପାରୁନଥିଲେ। ହୋଇପାରେ ଏହା ପ୍ରଭୁଙ୍କର ସମୟ। ମୁଁ ଅନୁରୋଧ କରିବି ପିଲାମାନଙ୍କୁ, ଯେଉଁମାନେ ଯୁବତୀମାନେ ଅଛନ୍ତି, ଯୁବକ ଅଛନ୍ତି, ଆମର ଡକ୍ଟର ସାହେବ ପରିବାରକୁ ଆମେ ସ୍ୱାଗତ କରିବା ୱିଥ୍ ଆୱାର ଇଣ୍ଡିଆନ, ଆମମାନଙ୍କର ଭାରତୀୟ ସଂସ୍କୃତି ଅନୁସାରେ। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି, ଆମର ମୋର ଜ୍ୱାଇଁ ପ୍ରେମାନନ୍ଦ ନାୟକ ଆସିବେ। ଆଉ ମୁଁ ଯାହା କହିବି ଓଡ଼ିଆରେ, ସେ ଟ୍ରାନ୍ସଲେସନ କରିବେ ଇଂଲିଶରେ, କାହିଁକି ସେମାନେ ଓଡ଼ିଆ ଜାଣିନାହାନ୍ତି ଆଉ ଇଂଲିଶ ମଧ୍ୟ, ହିନ୍ଦୀ ମଧ୍ୟ ଏତେ ଜାଣିନାହାନ୍ତି। ହାଲେଲୁୟା। ଭାରତୀୟ ସଂସ୍କୃତି ଅନୁଯାୟୀ ଆମେ ତାଙ୍କୁ ସ୍ୱାଗତ କରିବା। ଗୋଟିଏ ଡକ୍ଟର ପରିବାର ଆମମାନଙ୍କ ମଧ୍ୟରେ ଅଛନ୍ତି।
It is a wonderful blessing for us that doctors' families are in our midst. We will welcome them by Indian culture. Just we have bouquet.
Okay.
Bouquet will welcome.
Please, please. ବର୍ତ୍ତମାନ ଟିକେ ଠିଆ ହେବେ।
Please stand up. Bouquet.
ଆଣନ୍ତୁ। ହାଲେଲୁୟା। ଏ ସମୟରେ ଆମେ କରତାଳି ଦେଉଥିବା। ଆଉ ଆମେନ୍, ଆମେନ୍, ହାଲେଲୁୟା। ଆଉ Praise the Lord. Hallelujah. ଏହା ହେଉଛି ଆମମାନଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ। ଏ ପ୍ରକାର ମହାନ ବ୍ୟକ୍ତିମାନଙ୍କୁ ପ୍ରଭୁ ନିର୍ମାଣ କରିଅଛନ୍ତି ଆଉ ଆମମାନଙ୍କର ଅନୁନ୍ନତ ଏରିଆରେ, ଅଞ୍ଚଳରେ ଗୋଟେ ମହାନ ଡକ୍ଟରମାନଙ୍କୁ ପଠାଇ ଅଛନ୍ତି। ଏହା ହେଉଛି ପ୍ରଭୁଙ୍କର ଗୋଟେ ଅନୁଗ୍ରହ।
This is our wonderful opportunity that God has sent a doctor from Kerala to visit such remote villages.
ଆଉ ଏହା ମଧ୍ୟ ଗୋଟିଏ ଲିଟିଗୁଡ଼ା ପରି ଗୋଟେ ଛୋଟ ଗ୍ରାମରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଅଛନ୍ତି।
Village like Litiguda, very small village, but it is a wonderful opportunity for us to visit us.
ଆମେ ଅନେକ ଦିନ ପ୍ରାର୍ଥନା କରୁଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଲେ ଆଉ ତାଙ୍କରି ପ୍ରଭୁଙ୍କର ସେହି ସମୟରେ ଡକ୍ଟର ପରିବାରକୁ ଆମମାନଙ୍କ ମଧ୍ୟରେ ପଠାଇଲେ।
Many years, even many months, we have been praying, and in due time God sent His servant.
Hallelujah, hallelujah. ଏଣୁ ଆଉ ଗୋଟେ ଥର ମଧ୍ୟ ପ୍ରଭୁଙ୍କର ନାମ ଗୌରବ ନିମନ୍ତେ ଗୋଟେ କରତାଳି ଦେବା ଡକ୍ଟର ପରିବାରକୁ। Thank you, doctor. God bless you. Really, thank you.
Praise the Lord. Thank you, Doctor. God bless you. ଆଉ ମୁଁ ଧନ୍ୟବାଦ ଦେଉଛି ବିଶେଷ କରି ପାଳକ ମହାଶୟମାନଙ୍କୁ, ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ହୃଦୟର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। Praise the Lord. ଆଉ ବର୍ତ୍ତମାନ ଆମେ ଗୋଟେ ଗୀତ ଗାଇବା ଆଉ ଆଗାମୀ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଏହି ସମୟରେ, ଆଉ ମୋର ଜୋଇଁ ପ୍ରେମାନନ୍ଦ ନାୟକ ଅଛନ୍ତି, ସେ ଗୋଟେ ଗୀତ ଗାଇବେ ଆଉ ଆଜିର କାର୍ଯ୍ୟକ୍ରମକୁ ଆମେମାନେ ଆଗେଇ ନେବା। ଆଉ ସେ ହେଉଛନ୍ତି ମିଶନାରୀ, ଆକ୍ଚୁଆଲି ଏଇ ମଣ୍ଡଳୀର ସଦସ୍ୟ। ତଥାପି ପ୍ରଭୁଙ୍କର ଅନୁଗ୍ରହ ସେ ରାମପୁର ଅଞ୍ଚଳରେ ଯାଇ ପ୍ରଭୁଙ୍କର ସେବା କରୁଅଛନ୍ତି ଆଉ ତାଙ୍କ ଦେଇ ଅନେକ ମଣ୍ଡଳୀ ସ୍ଥାପନ ହେଉଛି। ଆଉ ଆସନ୍ତାକାଲି ଆମେ 5ଟାରେ ତାଙ୍କ ଅଞ୍ଚଳକୁ ମଧ୍ୟ ଯିବା ପାଇଁ ଆଜ୍ଞା କାଲି ମୋତେ କହିଲେ। ତେଣୁକରି ଆପଣମାନେ ପ୍ରାର୍ଥନା କରନ୍ତୁ, ଗଲେ ମଧ୍ୟ ଆମେ ଶୀଘ୍ର ଯେମିତି ଯେ ଫେରିବା ଆଉ ଇନ୍ ଟାଇମଲି ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗଦାନ କରିପାରିବୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ସୁଯୋଗ ଦେଇଛନ୍ତି। ଭଉଣୀମାନେ ବଢ଼ିଆ ବଢ଼ିଆ ଗୀତ ଗାଇଲେ। ମୁଁ ଗୋଟେ ବହୁତ ପୁରୁଣା ଗୀତ ଗାଇବି, କିନ୍ତୁ ସମସ୍ତେ ଜାଣିଛୁ, ବହୁତ ପୁରୁଣା ଗୀତ। ସେଟା କୋରାପୁଟିଆ ଲେଖା, କିନ୍ତୁ ସମ୍ବଲପୁରୀ ଷ୍ଟାଇଲ। ସେ ଗୀତ ହଉଛି ଏ ତାରା ଗାଇବ, ଏ ଜହ୍ନ ନାଚିବ। ହାଲେଲୁୟା। ବାଜା ଟିକେ ମାରିବେ। ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ। ଏ ତାରା ଗାଇବ, ଏ ବାଦଲ ହସିବ, ଏ ମେଘ ବାଜିବ, ଏ ବାଦଲ ହସିବ। କେବେ ଆସିବେ ଏହି ଜଗତେ ଯୀଶୁ ରାଜନ ଆମ ନିମନ୍ତେ? ଯେବେ ଆସିବେ ଏହି ଜଗତେ ଯୀଶୁ ରାଜନ ଆମ ନିମନ୍ତେ, ଯୀଶୁ ହେବେ ଆମ ରାଜା ଏହି ଜଗତର, ଯୀଶୁ ହେବେ ଆମ ରାଜା ଏହି ପୃଥିବୀର, ଯୀଶୁ ହେବେ ଆମ ରାଜା ଏହି ଜଗତର, ଯୀଶୁ ହେବେ ଆମ ରାଜା ଏହି ପୃଥିବୀର। ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ। ଚଟା ବି ଚାଲିବ, ଅନ୍ଧ ବି ଦେଖିବ, ବଧିର ଶୁଣିବ, ମୂକ କଥା ହେବ, ମୂକ କଥା ହେବ। ଚଟା ବି ଚାଲିବ, ଅନ୍ଧ ବି ଦେଖିବ, ବଧିର ଶୁଣିବ, ମୂକ କଥା ହେବ, ମୂକ କଥା ହେବ। କେବେ ଆସିବେ ଏହି ଜଗତେ ଯୀଶୁ ରାଜନ ଆମ ନିମନ୍ତେ? କେବେ ଆସିବେ ଏହି ଜଗତେ ଯୀଶୁ ରାଜନ ଆମ ନିମନ୍ତେ? ଯୀଶୁ ହେବେ ଆମ ରାଜା ଏହି ଜଗତର, ଯୀଶୁ ହେବେ ଆମ ରାଜା ଏହି ପୃଥିବୀର, ଯୀଶୁ ହେବେ ଆମ ରାଜା ଏହି ଜଗତର, ଯୀଶୁ ହେବେ ଆମ ରାଜା ଏହି ପୃଥିବୀର। ସାଧୁ ଗାଉଥିବ, ପାପୀ କାନ୍ଦୁଥିବ, ଦୁଃଖ ହଜିଯିବ, ସୁଖ ଆସିଯିବ, ସୁଖ ଆସିଯିବ। ସାଧୁ ଗାଉଥିବ, ଏ ଜହ୍ନ ନାଚିବ, ଏ ମେଘ ଗର୍ଜିବ, ଏ ବାଦଲ ହସିବ, ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ।
Praise the Lord. ଗୋଟେ କରତାଳି ଦେବା। Hallelujah. What a wonderful sing a song. ବହୁତ ସୁନ୍ଦର। ତାରା ଗାଇବ, ଜହ୍ନ ନାଚିବ, ଅନ୍ଧ ଦେଖିବ, ଛୋଟା ଚାଲିବ। ହାଲେଲୁୟା। ଏହା ସବୁ ସମ୍ଭବ in the name of Jesus. Hallelujah. Everything possible with the God. ଏ ପ୍ରକାର କୌଣସି ବିଷୟ ନାହିଁ ଯାହାକି ହେଇନପାରେ। କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ସବୁ ବିଷୟ ସମ୍ଭବ। ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ସବୁ ଦୂର ହେଇଥାଏ। ଆସନ୍ତୁ, ବର୍ତ୍ତମାନ ସମୟ ଆମେ ଈଶ୍ୱରଙ୍କର ଦାସ ଡକ୍ଟର ମନୋଜକୁ ଆମେ ଅନୁରୋଧ କରିବା। ଏ ସମୟରେ ସେ ବର୍ତ୍ତମାନ ତାଙ୍କର ସବଜେକ୍ଟକୁ, ତାଙ୍କର ବିଷୟକୁ ସେ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବେ। କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। Praise the Lord.
Praise the Lord.
Praise the Lord.
When you were singing, I was thinking about a singer in the Bible. You know any singers in the Bible?
ବାଇବଲରେ ଏମିତି ଗାୟକକୁ ଆପଣମାନେ ଜାଣିଛନ୍ତି କି, ସିଙ୍ଗରକୁ, ବାଇବଲର ଗାୟକକୁ?
He was a singer, he was a dancer, he was a king. Who was that person?
ସେ ଜଣେ ରାଜା ଥିଲେ, ସେ ଜଣେ ଗାୟକ ଥିଲେ, ସେ ଜଣେ ନୃତ୍ୟ ମାନେ ଡାନ୍ସର ଥିଲେ। କିଏ ସେଟା ଜାଣିଛନ୍ତି କି?
King David. Who wrote the Psalms? Most of the Psalms were written by
ଗୀତ ସଂହିତାର ଅଧିକାଂଶ ଗୀତ ସଂହିତା ପୁସ୍ତକ କିଏ ଲେଖିଛନ୍ତି?
We know that he is a singer. He was dancing before the ark of God.
ଆଉ ଦାଉଦ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଦିନେ ନାଚିଥିଲେ।
Initially, where was he? He was in the
ମାନେ ତାଙ୍କର ଜୀବନର ଆରମ୍ଭରେ ସେ କେଉଁଠି ଥିଲେ?
He was in a village with, like a Litiuda, isn't it?
ସେ ଲିଟିଗୁଡା ଭଳି ଗୋଟେ ଗାଁରେ ଜନ୍ମିଥିଲେ।
He was in a forest.
ତାପରେ ସେ ଜଙ୍ଗଲରେ ତାଙ୍କର ସମୟ ବିତେଇଲେ।
What was he doing there?
ଆଉ ସେ ଜଙ୍ଗଲରେ କଣ କରୁଥିଲେ?
He was shepherding the sheep.
ସେ ମେଷ ମାନଙ୍କର ଯତ୍ନ ନଉଥିଲେ ବା ମେଷ ପାଳକ ଥିଲେ।
While shepherding the sheep, what he was doing?
ଯେତେବେଳେ ସେ ମେଷମାନଙ୍କୁ ଚରଉଥିଲେ, ସେତେବେଳେ ସେ କଣ କରୁଥିଲେ?
He will look after the sheep and then he will sing for the Lord.
ଆଉ ସେ ମେଣ୍ଢା ମାନଙ୍କର ଯତ୍ନ ନେଉଥିଲେ ଏବଂ ପ୍ରଭୁଙ୍କର ଗୀତ ମଧ୍ୟ ଜଙ୍ଗଲରେ ଥାଇ ସେ ଗାଉଥିଲେ।
Forest. While singing the song, what some bear, one lions will come to kill the sheep.
ପ୍ରଭୁଙ୍କର ଗୀତ ଗାଇଲା ବେଳେ ବାଘ କିମ୍ବା ଭାଲୁ ଆସିଲେ ତାହାକୁ ସେ ଆକ୍ରମଣ କରୁଥିଲେ ବା ମାରୁଥିଲେ।
He will sing the song and he will destroy the lion and bear.
ସେ ପ୍ରଭୁଙ୍କର ଗୀତ ଗାଇଲା ବେଳେ ସିଂହ କିମ୍ବା ଭାଲୁକୁ ସେ ବିଦୀର୍ଣ୍ଣ କରିଦେଉଥିଲେ ବା ଫାଡି ଦଉଥିଲେ।
When he sings the song, the Spirit of God will fill in him.
ଯେତେବେଳେ ସେ ପ୍ରଭୁଙ୍କର ଗୀତ ଗାଉଥିଲେ, ପରମେଶ୍ୱରଙ୍କର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କରୁଥିଲେ।
When he danced before the Lord,
ଯେତେବେଳେ ସେ ପ୍ରଭୁଙ୍କର ସମ୍ମୁଖରେ ନାଚୁଥିଲେ,
when the Spirit of God will fill him.
ସେତେବେଳେ ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କରୁଥିଲା।
He might be in the forest, he might be among the wild animals.
ହୋଇପାରେ ସେ ଜଙ୍ଗଲରେ ଥିଲେ, ବାଘ ଭାଲୁ ବା ବନ୍ୟ ଜନ୍ତୁମାନଙ୍କ ଗହଣରେ ଥିଲେ।
Because he was singing and dancing before the Lord, he got the ability to overcome all those wild animals.
କିନ୍ତୁ ପ୍ରଭୁଙ୍କର ଆରାଧନା କରିବା ହେତୁରୁ ପରମେଶ୍ୱର ତାଙ୍କୁ ଜଙ୍ଗଲ ମଧ୍ୟରେ ବାଘ ଭାଲୁ ମଧ୍ୟରେ ମଧ୍ୟ ତାଙ୍କୁ ଅଭିଷେକ କରୁଥିଲେ।
And he was able to guide his sheep, protect his sheep.
ଆଉ ତେଣୁ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଆବିଷ୍ଟ ହୋଇ ତାଙ୍କର ମେଷମାନଙ୍କୁ ସେ ସୁରକ୍ଷିତ ଭାବେ ରଖିପାରୁଥିଲେ।
Because in this village you are singing to the Lord, you are dancing before the Lord, you are praising the Lord. Because of that, God will protect you, God will enable you.
ଏଇ ଗାଁରେ ଥାଇ ଆପଣ ପ୍ରଭୁଙ୍କର ଆରାଧନା କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ ନାଚୁଛନ୍ତି, ଏଥିପାଇଁ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷା ଦେବେ, ପରମେଶ୍ୱର ଆପଣମାନଙ୍କୁ ପଥରେ ଚଳେଇବେ।
After the childhood, where was he? He was running before the King Saul. He was in the wilderness.
ଆଉ ଯେତେବେଳେ ଦାଉଦ ଛୋଟ ଥିଲେ, ସେତେବେଳେ ରାଜା ସାଉଲ ତାଙ୍କ ପଛରେ ଗୋଡ଼ାଉଥିଲେ।
That time also he was singing. Many of the Psalms was written while he was in exile, he was in fear, he was in difficult times, he was singing before the Lord.
ସେଇ ଦୁଃଖମୟ, ସଙ୍କଟମୟ, ଅଭାବ ସମୟରେ ମଧ୍ୟ ସେ କେବଳ ପ୍ରଭୁଙ୍କର ଆରାଧନାରେ ସମୟ ଅତିବାହିତ କରୁଥିଲେ।
So the same Lord, he was singing before the Lord. So the Lord lifted him and he became a king.
ଆଉ ଯେଉଁ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ସେଇ ପରମେଶ୍ୱର ତାଙ୍କୁ ଉଚ୍ଚକୁ ଉଠେଇଲେ।
But after becoming a king, he there also he was singing before the Lord. His the wife Michal, he was the daughter of Saul. She said, "Don't sing before the Lord, don't praise the Lord."
ଆଉ ସେ ରାଜା ହେଲା ପରେ ମଧ୍ୟ, ସିଂହାସନରେ ବସିଲା ପରେ ମଧ୍ୟ ପ୍ରଭୁଙ୍କ ଆରାଧନା କରୁଥିଲା ବେଳେ ସାଉଲଙ୍କର ଝିଅ ତାଙ୍କୁ ଦେଖି ପରିହାସ କରିଥିଲା। ତଥାପି ଦାଉଦ ପ୍ରଭୁଙ୍କର ଆରାଧନା କରିବା ବନ୍ଦ କରିନଥିଲେ।
He removed his kingly robe and danced before the Lord and sang before the Lord.
ତାଙ୍କର ରାଜକୀୟ ସମସ୍ତ ବସ୍ତ୍ର ରଖିଦେଇ ପ୍ରଭୁଙ୍କର ଆରାଧନା କରି ନୃତ୍ୟ କରି କରି ଗୌରବ କରୁଥିଲେ।
Because his hero was in his childhood, in adult, and in his kingly stage, his hero was the Lord.
କାରଣ ସେ ଛୋଟବେଳରୁ ପ୍ରଭୁଙ୍କର ଆରାଧନା କରିବା ଅଭ୍ୟାସ କରିଥିଲେ। ଏଥିପାଇଁ ସିଂହାସନରେ ଆସିଲା ପରେ ମଧ୍ୟ ତାହାକୁ ସେ ବନ୍ଦ କରିନଥିଲେ।
You know another king before David, who was the king?
ଦାଉଦ ରାଜାଙ୍କ ଆଗରୁ ଜଣେ ରାଜା ଥିଲେ। ସେଇ ରାଜା କିଏ ଜାଣନ୍ତି କି?
Saul.
Raja Saul.
Saul also had some singers and dancers in his palace. He was king.
ଆଉ ସାଉଲ ରାଜା ଥିଲାବେଳେ ମଧ୍ୟ ତାଙ୍କର ଗାୟକ ଗାୟିକା ଥିଲେ, କାରଣ ସେ ସ୍ୱୟଂ ଜଣେ ରାଜା ଥିଲେ।
What he taught the singers and dancers, he taught them to sing for him. They were singing, "Saul killed thousands." That was the song for them.
ଆଉ କିନ୍ତୁ ସାଉଲ ସେମାନଙ୍କୁ ତାଙ୍କ ନିମନ୍ତେ ଗୀତ ଗାଇବା ପାଇଁ ସେମାନଙ୍କୁ ସେ କହୁଥିଲେ, ଯେମାନଙ୍କୁ ସେ ଗାୟକ ଗାୟିକା ଭାବରେ ରଖିଥିଲେ।
When he was winning a war, actually the Lord was giving him ability to win a war.
ଆଉ ପରମେଶ୍ୱର ସାଉଲଙ୍କୁ ଯୁଦ୍ଧରେ ବିଜୟ ହେବା ପାଇଁ ଶକ୍ତି ପ୍ରଦାନ କରୁଥିଲେ।
When he come back from the war, winning the war,
ଯେତେବେଳେ ସେ ଯୁଦ୍ଧରୁ ବିଜୟ ହୋଇବା, ଯୁଦ୍ଧରୁ ଜିତି ଘରକୁ ଫେରୁଥିଲେ,
the singers and dancers will praise him.
ସେତେବେଳେ ଗାୟକ ଗାୟିକା ସାଉଲଙ୍କର ପ୍ରଶଂସା କରୁଥିଲେ, ପରମେଶ୍ୱରଙ୍କର ନୁହଁ।
He killed thousands, he killed many, and they were worshipping the Saul or praising.
ଆଉ ସେମାନେ ସାଉଲଙ୍କୁ ସାଉଲ ବଧ କଲେ ସହସ୍ର ସହସ୍ର ବୋଲି ଲୋକମାନେ ସାଉଲଙ୍କର ପ୍ରଶଂସା କରୁଥିଲେ।
And another day, the David came and David killed Goliath. And after that, the singers, what was their song? Saul killed thousands and David killed 10,000. So that is why Michal also didn't know to praise God, to worship before the Lord. His father, her father knew only to get worship from the people. Not they don't know how to worship the Lord.
କିନ୍ତୁ ଦାଉଦ ରାଜା ହେଲା ପରେ ଆମେ ଜାଣୁ, ସାଉଲ ବଧ କଲେ ସହସ୍ର ସହସ୍ର, କିନ୍ତୁ ଦାଉଦ ବଧ କଲେ ଅୟୁତ ଅୟୁତ। ଏଇଭଳି ପ୍ରଶଂସା ଲୋକମାନେ କରିଥିଲେ।
So these singers and dancers was initially praising. Word for spirit in Oriya? Spirit.
Atma.
Atma. Yeah. There is a problem with Atma or Atma is our spirit.
ଆଉ ଶାରୀରିକ ରୋଗ ସୁସ୍ଥ ନ ହେବାର ମୂଳ କାରଣ ହେଉଛି ଆମମାନଙ୍କର ଆତ୍ମା।
I don't know how I explain Atma. In the Genesis, you know about Adam and Eve, isn't it?
ଆଦି ପୁସ୍ତକରେ ଆମେମାନେ ଆଦମ ହବାଙ୍କ ବିଷୟରେ ଜାଣୁ।
When they disobeyed God, what happened to them?
ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅନାଜ୍ଞାବହ ହେଲେ ବା ଅବାଧ୍ୟ ହେଲେ, ସେମାନଙ୍କ ଜୀବନ ପ୍ରତି କଣ ହେଲା? କଣ ଆସିଲା କୁହନ୍ତୁ?
Their eyes were opened, isn't it?
ସେମାନଙ୍କର ଆଖି ଖୋଲିଗଲା।
But before that also their eyes were opened, isn't it?
ତା ପୂର୍ବରୁ ମଧ୍ୟ ସେମାନଙ୍କର ଆଖି ଖୋଲା ହେଇଥିଲା।
Before that, they were seeing the animals and they were naming them, and that their eyes were open.
ତା ପୂର୍ବରୁ ସେମାନେ ପଶୁମାନଙ୍କୁ ଦେଖୁଥିଲେ, ପଶୁମାନଙ୍କର ନାମକରଣ ମଧ୍ୟ ସେମାନେ କରୁଥିଲେ। ତା ଅର୍ଥ ସେମାନଙ୍କର ଚକ୍ଷୁ ଆଗରୁ ଖୋଲା ହେଇଥିଲା।
But after disobeying God, what happened? What is that eye opening means?
କିନ୍ତୁ ପରମେଶ୍ୱରଙ୍କର ଅବାଧ୍ୟ ହେଲା ପରେ ଆଖି ଖୋଲାଗଲା ଯୋଉ ଲେଖା ଅଛି, ତାର ଅର୍ଥ କଣ?
Before that, they were Living with their spirit. I mean, they were living according to the word of God. Whatever the God says, they obey because of they are living from inside.
ତାର ଅର୍ଥ ସେମାନେ ବାଇବଲ ଯାହା କହେ ବା ବାକ୍ୟ ଯାହା କୁହେ, ସେଇ ଅନୁସାରେ ସେମାନେ ଆବଦ୍ଧ ହେଇଥିଲେ ବା ବାକ୍ୟକୁ ପାଳନ କରୁଥିଲେ।
Up to that time, they were not controlled by the external situation. Suppose they are seeing something very attractive. They were not very much attracted to that because they have a spirit and they were controlled by that spirit and from the God. That is what happened up to that time.
ଆଉ ପ୍ରଭୁଙ୍କର ଆତ୍ମା ସେମାନଙ୍କ ମଧ୍ୟରେ ଥିବା ସମୟରେ ସେମାନେ କୌଣସି ମନ୍ଦ ବିଷୟ ଦେଖୁନଥିଲେ, ମନ୍ଦ ବିଷୟ ପ୍ରତି ସେମାନେ ଆକର୍ଷିତ ହେଇପାରୁନଥିଲେ।
When they disobeyed God, what happened? The inside look or inside eyes were closed.
କିନ୍ତୁ ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ଆନ୍ତରିକ ଚକ୍ଷୁ ବା ଆତ୍ମିକ ଚକ୍ଷୁ ସେମାନଙ୍କର ବନ୍ଦ ହେଇଗଲା।
Yeah. This inside eyes were looking to the God and
କାରଣ ସେ ଆନ୍ତରିକ ଚକ୍ଷୁ କେବଳ ପରମେଶ୍ୱରଙ୍କର ଧ୍ୟାନ କରୁଥିଲା।
receiving messages from Him,
ପରମେଶ୍ୱରଙ୍କ ଠାରୁ ବାକ୍ୟ ସେମାନେ ପାଉଥିଲେ, ପରମେଶ୍ୱରଙ୍କ ଠାରୁ ଚାଳନା ପାଉଥିଲେ।
guidance from Him. After the fall, what happened? Their inner eyes were closed.
କିନ୍ତୁ ପତନ ପରେ, ଅବାଧ୍ୟ ହେଲା ପରେ ସେମାନଙ୍କର ଆନ୍ତରିକ ଆଖିଟା ବନ୍ଦ ହେଇଗଲା।
They were living with the outward eyes. Whatever so after that, what happened? Then you will get more about that.
ତାପରେ ଶାରୀରିକ ଚକ୍ଷୁ ବା ଆଖି ଖୋଲା ହେଇଗଲା ପରେ ସେମାନଙ୍କ ଜୀବନରେ କଣ କରିବାକୁ ହେବ, କୌଣସି ବୁଦ୍ଧି ବାଟ ଦେଖାଗଲା ନାହିଁ।
After the fall, what were they doing? After the eyes opened, what they were doing?
ସେମାନେ ପତନ ପରେ ଯେଉଁ ଆଖି ଖୋଲାଗଲା, ତାପରେ ସେମାନେ କଣ କରୁଥିଲେ?
They were making some dresses, isn't it? In the garden, they were making dresses. Like with the fig leaves, they were making dresses.
ତାପରେ ଆମେ ଜାଣୁ, ସେମାନଙ୍କର ଚକ୍ଷୁ ଖୋଲା ହେଲା ପରେ ସେମାନେ ଡିମ୍ବୁରି ପତ୍ରକୁ ସିଲେଇ ପିନ୍ଧିବା ପାଇଁ ଚେଷ୍ଟା କଲେ।
So they were doing some works, isn't it?
ସେମାନଙ୍କର ସୁରକ୍ଷା ପାଇଁ ସେମାନେ ବର୍ତ୍ତମାନ କିଛି ବିଷୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
With the fig leaves, they were making some dresses for them. Adam, for Eve, they were making some dresses.
ସେମାନେ ଡିମ୍ବୁରି ପତ୍ରକୁ ସିଲେଇ ସେମାନଙ୍କର ଉଲଙ୍ଗତା ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
That time they didn't have any problem. They didn't understand that they have a problem, a spiritual problem.
ସେତେବେଳେ ସେମାନେ ଆତ୍ମିକ ଜୀବନରେ କଣ ସମସ୍ୟା ଅଛି ସେ ବିଷୟରେ କିଛି ଜାଣିପାରୁନଥିଲେ।
But after some day, evening, what happened?
କିନ୍ତୁ କେତେ ସମୟ ପରେ ସନ୍ଧ୍ୟାବେଳେ କଣ ହେଲା?
Evening, what happened?
ସନ୍ଧ୍ୟାବେଳେ କଣ ହେଲା?
They heard God is walking in the garden, isn't it?
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପରମେଶ୍ୱର ବଗିଚାରେ ଗମନାଗମନ କରୁଥିଲେ।
Then what they did?
କିନ୍ତୁ ସେତେବେଳେ ସେମାନେ କଣ କଲେ ସନ୍ଧ୍ୟାବେଳେ? କୁହନ୍ତୁ, ଆଜି ପୁସ୍ତକ ଲେଖା ଅଛି।
They were hiding under the tree, isn't it?
ସେତେବେଳେ ସେମାନେ ଗଛ ତଳେ ନିଜ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କଲେ।
Why they? So then God asked, why, where are you? Then
ସେତେବେଳେ ପରମେଶ୍ୱର ପଚାରିଲେ, ଆଦମ ହବା, ତୁମେ କେଉଁଠାରେ?
and Adam, what Adam said?
ଆଦମ କଣ କହିଥିଲା ସେତେବେଳେ?
Because I was afraid.
ପ୍ରଭୁ, କାରଣ ମୁଁ ଭୟ କରି ଲୁଚିବାକୁ ଚେଷ୍ଟା କରୁଛି।
Oh, they understood. When the God came into that place, when they heard the God's presence, they understood the God's presence. They understood what they understood? Their fear.
ଯେତେବେଳେ ପରମେଶ୍ୱର ସେମାନଙ୍କ ନିକଟକୁ ଆସୁଛନ୍ତି, ସେତେବେଳେ ସେମାନେ ଜାଣି ପାରୁଛନ୍ତି କି ଆମେ ପରମେଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲିଗଲୁ ବୋଲି।
Many times our spiritual problems we may not be able to identify.
ଅନେକ ସମୟରେ ଆମମାନଙ୍କର ଆତ୍ମିକ ସମସ୍ୟାକୁ ଆମେ ଲୁଚାଇ ପାରିବା ନାହିଁ।
Because it is not in the body, it is not in the mind, it is inside, it is in the spirit.
କାରଣ ସେ ଆତ୍ମିକ ରୋଗ ଆମମାନଙ୍କ ଶରୀର ଭିତରେ ନାହିଁ କିମ୍ବା ମନ ଭିତରେ ନାହିଁ, କିନ୍ତୁ ତାହା ଆତ୍ମା ଭିତରେ ଅଛି।
Most of the time it will be hidden.
ତେଣୁ ଅଧିକାଂଶ ସମୟରେ ତାହାକୁ ଆମେ ଲୁଚେଇବା ପାଇଁ ଚେଷ୍ଟା କରୁ।
See, the spirit problems occurs always because of three things.
ଆଉ ଆତ୍ମିକ ସମସ୍ୟା ତିନି ଗୋଟି କାରଣ ଯୋଗୁଁ ହୋଇଥାଏ।
Jesus Christ told you have to love your God.
ଯୀଶୁ କହିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ପ୍ରେମ କର ବୋଲି।
Then he said, you have to love yourselves. As you have to love Other people as you love yourself.
ଯେପରି ତୁମେ ନିଜକୁ ପ୍ରେମ କରୁଛ, ପଡ଼ୋଶୀକୁ ମଧ୍ୟ ସେପରି ପ୍ରେମ କର ବା ଅନ୍ୟକୁ ପ୍ରେମ କର ବୋଲି ଯୀଶୁ କହିଲେ।
So what he said, you have to love God, you have to love yourself, and you have to love others.
ତେବେ ଯୀଶୁ ତିନୋଟି କଥା କହିଲେ, ତୁମକୁ ପରମେଶ୍ୱରକୁ ପ୍ରେମ କରିବାକୁ ପଡିବ, ଅନ୍ୟକୁ ପ୍ରେମ କରିବାକୁ ପଡିବ ଆଉ ପଡ଼ୋଶୀକୁ ପ୍ରେମ କରିବାକୁ ପଡିବ।
Spiritual problems occurs when this relationship is broken.
ଆଉ ଆତ୍ମିକ ସମସ୍ୟା ସେତେବେଳେ ସୃଷ୍ଟି ହୋଇଥାଏ, ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଯେତେବେଳେ ଛିଣ୍ଡି ଯାଇଥାଏ।
Either your relationship with your God is broken,
ଯଦ୍ୟପି ଆପଣଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ ଭାଙ୍ଗି ଯାଇଛି,
or your relationship with yourself is broken,
କିମ୍ବା ଆପଣଙ୍କର ନିଜର ସମସ୍ୟା ବା ସମ୍ପର୍କ ଭାଙ୍ଗି ଯାଇଛି,
or your relationship with other people.
କିମ୍ବା ଆପଣଙ୍କର ସମ୍ପର୍କ ଅନ୍ୟମାନଙ୍କ ସହିତ ତୁଟି ଯାଇଛି।
If that is broken, there will be a spiritual problem.
ଯଦି ଏଇ ତିନୋଟି କ୍ଷେତ୍ର ଆମମାନଙ୍କ ଜୀବନରେ ସମସ୍ୟା ଦେଖାଯାଏ, ସେତେବେଳେ ଆତ୍ମିକ ସମସ୍ୟା ସୃଷ୍ଟି ହୁଏ।
We are all loving the Lord. We are all love.
ଆମେ ସମସ୍ତେ ପରମେଶ୍ୱରଙ୍କୁ ପ୍ରେମ କରୁ।
We have received the Jesus Christ and we love the Lord. Most of the time, sometimes we will have some doubts and fear and all, but most of the time we love the Lord, isn't it?
ବେଳେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିଥାଉ, କିନ୍ତୁ ଅଧିକାଂଶ ସମୟରେ ଆମେ ସେ ପରମେଶ୍ୱରଙ୍କୁ ପ୍ରେମ କରୁ।
But sometimes you have problems with ourselves. Sometimes
ବେଳେବେଳେ ସମସ୍ୟା ଆମ ନିଜ ଭିତରେ ହିଁ ଥାଏ।
we sometimes reject ourselves. We say, "Oh, I am not good."
ବେଳେବେଳେ ଆମେ ନିଜକୁ ରିଜେକ୍ଟ କରିଥାଉ ବା ପ୍ରତ୍ୟାଖ୍ୟାନ କରିଥାଉ, ଓହୋ, ମୁଁ କିଛି ଭଲ ନାହିଁ, ମୋର ପରିବାର କିଛି ଭଲ ନାହିଁ ବୋଲି କହିଥାଉ।
God said, "I loved you and I have created you in my own image."
କାରଣ ପରମେଶ୍ୱର କହିଲେ, ତୁମକୁ ମୁଁ ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛି, ତିଆରି କରିଅଛି ବୋଲି।
Where you are in the village, you are in the forest, or you are in palace, God says, "I have created you, each one of you, in my own image."
ଆପଣ ଗାଁରେ ଜନ୍ମ ହୁଅନ୍ତୁ କିମ୍ବା ସହରରେ ଜନ୍ମ ହୁଅନ୍ତୁ କିମ୍ବା ସିଂହାସନରେ ବସନ୍ତୁ, ପରମେଶ୍ୱର କହୁଛନ୍ତି, ମୁଁ ଆପଣା ସାଦୃଶ୍ୟରେ ତୁମମାନଙ୍କୁ ତିଆରି କରିଅଛି।
But what you are saying to yourself?
କିନ୍ତୁ ଆମେ ନିଜେ ନିଜକୁ କଣ କହୁଛୁ?
I am not good.
ମୁଁ ଭଲ ନାହିଁ,
I am a failure.
ମୁଁ ଗୋଟେ ବିଫଳ ଲୋକ,
I have no ability.
ମୋର କୌଣସି ଭଲ କାମ କରିବା ପାଇଁ ଦକ୍ଷତା ନାହିଁ।
Because our parents may sometimes say, "You are not good. You are."
କାରଣ ଆମମାନଙ୍କର ବାପା ମା ପିଲାମାନଙ୍କୁ ତୁ କିଛି ଭଲ ଲୋକ ନା ବୋଲି କହିଥାଉ।
Then we also say, "Oh, I am not good."
ଆମେ ନିଜେ ମଧ୍ୟ କହୁ, ମୁଁ କିଛି ଭଲ ନାହିଁ।
Even if your parents, your relatives, whatever or whoever, your teachers, they say that you are not good, what you have to say to yourself?
ଯେତେବେଳେ ଆମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବାପା ମା ଯଦି କହିବେ ତୁମେ ଭଲ ଲୋକ ବୋଲି ନାହିଁ, ସେତେବେଳେ ଆମମାନଙ୍କୁ କଣ କହିବାକୁ ହେବ?
Ah, because God loves me, I am good.
ସେତେବେଳେ ଆପଣ କହିବେ ଯେ ହଁ ହଁ, ପ୍ରଭୁ ମତେ ପ୍ରେମ କରୁଛନ୍ତି, ତେଣୁକରି ତମେ ଖରାପ ବୋଲେ ମଧ୍ୟ ମୁଁ ଭଲ ବୋଲି କହିବାକୁ ପଡିବ।
Jesus cleansed my sins.
ଯୀଶୁ ମୋର ପାପକୁ ଧୋଇ ଦେଇଛନ୍ତି, ମୋର ପାପ ଧୌତକରଣ ହୋଇଛି, ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି, ମୁଁ ସବୁ କିଛି କରିପାରିବି।
I am sanctified. God is with me. I can do everything. With God, I can overcome any problem.
ଈଶ୍ୱରଙ୍କ ସାହାଯ୍ୟରେ ସହାୟତାରେ ମୁଁ ସମସ୍ତ ବିଷୟରେ ବିଜୟୀ ହେବି।
I am created in the image of God.
ମୁଁ ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ହୋଇଅଛି।
Every day, every day you have to tell this to yourself.
ପ୍ରତ୍ୟେକ ଦିନ ଏଭଳି ନିଜେ ନିଜକୁ କୁହନ୍ତୁ।
So see whether, so you have to identify sometimes this thought in, all the time it will not come. Sometime only will come. What thought? I am not good, there is no point in living. That type of thoughts will come. We have to identify that. We have to recognize that.
ବେଳେ ବେଳେ ହିଁ ସେଇ ସମସ୍ୟା ଆସେ, ମୁଁ ଭଲ ନାହିଁ, ମୋର ପରିବାର ଭଲ ନାହିଁ, ମୁଁ କିଛି କରିପାରିବି ନାହିଁ ବୋଲି। ସେତେବେଳେ ଆପଣଙ୍କୁ ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ ଯେ ପରମେଶ୍ୱର ତାଙ୍କ ସାଦୃଶ୍ୟରେ ଆପଣମାନଙ୍କୁ ନିର୍ମାଣ କରିଛନ୍ତି।
So when we recognize that, what we have to do, we have to take responsibility.
ଯେତେବେଳେ ଆମେ ଆମମାନଙ୍କର ସମସ୍ୟାକୁ ବୁଝିପାରିବା, ସେତେବେଳେ ଆମମାନଙ୍କର ପ୍ରତ୍ୟୁତ୍ତର କଣ ହେବାକୁ ପଡିବ?
We have to remove that.
ସେତେବେଳେ ସେଇ ନେଗେଟିଭ ଚିନ୍ତାକୁ ଆମମାନଙ୍କୁ ଘୁଞ୍ଚେଇବାକୁ ପଡିବ।
When we have to repent about that.
ଆଉ ସେଥିପାଇଁ ଆମମାନଙ୍କୁ ଅନୁତାପ, ଖେଦ, କ୍ରନ୍ଦନ କରିବାକୁ ପଡିବ।
We have to come before the Lord and
ସେତେବେଳେ ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଆସିବାକୁ ପଡିବ।
repent that I have said, I have rejected myself. So please forgive me, Lord. You have created me in your image. Thank you, Lord. Thank you, Lord. We have to repent before the Lord.
ସେତେବେଳେ ପ୍ରଭୁ, ମୁଁ କିଛି ନାହିଁ, ମୋର ଦୁର୍ବଳତା ଥିଲୁ, ଯାହା କହିଥିଲୁ, ସେଥିପାଇଁ ଅନୁତାପ କରି ପରମେଶ୍ୱରଙ୍କ ନିକଟକୁ ଆସି କହିବାର ଅଛି, ପ୍ରଭୁ ମୋତେ କ୍ଷମା କର, ମୋ ମୁଖରେ ମୁଁ ନେଗେଟିଭ କଥା କହିଛି ବୋଲି।
Why I say many of the diseases,
ମୁଁ କାହିଁକି ଏହା କହୁଛି? ଅଧିକାଂଶ ରୋଗ,
many of the patients come to us.
ଅନେକ ରୋଗୀମାନେ ସେମାନଙ୍କ ନିକଟକୁ ଆସନ୍ତି।
They have guilt, they have self-rejection, they cannot accept themselves.
ସେମାନେ ନିଜେ ଦୋଷୀ, ନିଜେ ଦୁର୍ବଳ, ଏପରିକି ନିଜେ ନିଜକୁ ସେମାନେ ଗ୍ରହଣ କରିପାରୁନାହାନ୍ତି।
That is a problem of the spirit.
ତାହା ହେଉଛି ଆତ୍ମାର ସମସ୍ୟା।
So you have to identify that.
ସେତେବେଳେ ଆପଣମାନଙ୍କୁ ସେ ବିଷୟରେ ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ।
Recognize that anything. There are 8 things for freedom. One is the recognize any thoughts you recognize. Next is that you have to take responsibility. Then you have to repent before the Lord. Then you have to renounce that thought. Renounce means when that thought comes to us, we have to tell that it is not from me. It is from somewhere else. I have to renounce that.
ଯେତେବେଳେ ସକଳ ସମସ୍ୟା ଆପଣଙ୍କ ଜୀବନରେ ପରିଲକ୍ଷିତ ହୁଏ ବା ଦେଖାଯାଏ, ଆପଣଙ୍କୁ ଚିହ୍ନିବାକୁ ପଡିବ, ଏଥିପାଇଁ ଅନୁତାପ କରିବାକୁ ପଡିବ ଏବଂ ସେ ସକଳ ନେଗେଟିଭ କଥାରୁ ପଜିଟିଭ କଥାକୁ ଆସିବାକୁ ପଡିବ।
Then we have to remove that thought.
ତାପରେ ସେଇ ଚିନ୍ତାକୁ ଆପଣଙ୍କର ମନରୁ ଘୁଞ୍ଚେଇବାକୁ ପଡିବ।
So sometimes again that thought will come another day.
ତହିଁ ଆର ଦିନ ସେଇ ସମାନ ଚିନ୍ତା ଆମମାନଙ୍କର ମସ୍ତିଷ୍କକୁ ଆସିପାରେ।
Self-rejection, guilt and all those thoughts will come. Then we have to resist that.
ଆମମାନଙ୍କୁ ନିଜେ ନିଜେ ଦୋଷୀକୃତ, ଦୁର୍ବଳ ବୋଲି ଯାହା କିଛି ଆଉ ଥରେ ଆସିବ, ତାହାକୁ ଆପଣଙ୍କୁ ଅଟକାଇବାକୁ ପଡିବ ବା ଘୁଞ୍ଚାଇବାକୁ ପଡିବ।
When we have to rejoice in the Lord,
କାରଣ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଆନନ୍ଦ କରିବାକୁ ଯାଉ,
then that depression will go from us.
ଆରାଧନା କଲାବେଳେ ସେ ଚାପ ବା ସେ ନିରାଶ ହତାଶତା ଘୁଞ୍ଚି ପଳେଇବ।
Then we can restore others.
ସେତେବେଳେ ଆମେ ଅନ୍ୟକୁ ଭଲ ଭାବରେ ଗଢି ପାରିବା।
Once again I will tell, recognize
ଆଉ ଥରେ ମୁଁ କହିବା ପାଇଁ ଚାହେଁ,
the thoughts and
ଆତ୍ମିକ ସମସ୍ୟା ବା ମନ୍ଦ ଚିନ୍ତାକୁ ଚିହ୍ନିବାକୁ ପଡିବ।
Recognize, take responsibility,
ତାପରେ ପ୍ରତ୍ୟୁତ୍ତର କରିବାକୁ ପଡିବ।
Repent before the Lord,
ପରମେଶ୍ୱରଙ୍କ ସମ୍ମୁଖରେ ଅନୁତାପ କରିବାକୁ ପଡିବ।
Renounce that thought,
ଆଉ ସେଇ ଚିନ୍ତାକୁ ଆଉ ଥରେ ପୁନରୁଦ୍ଧାର କରିବାକୁ ପଡିବ।
Then remove that thought.
ଆଉ ସେଇ ଚିନ୍ତାକୁ ଦୂର କରିବାକୁ ପଡିବ।
Then if it comes again, resist that.
ଯଦି ଆଉ ଥରେ ସେ ସମସ୍ୟା ଆମଙ୍କ ଜୀବନରେ ଆସିବ, ତାହାକୁ ଅଟକାଇବାକୁ ପଡିବ।
Next is the rejoicing before the Lord.
ତାପରେ ପରମେଶ୍ୱରଙ୍କ ନିକଟରେ ଆରାଧନା କରିବାକୁ ପଡିବ।
Then if you are seeing somebody is in depressed, somebody is self-rejection, you have to restore them to the Lord.
ଯଦି କେହି ଆପଣଙ୍କ ଉପରେ ନିରାଶ ହତାଶରେ ଥିବ, ସେମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଆଣି ଆଉ ଥରେ ଭଲ ଭାବରେ ଗଢିବା ପାଇଁ ଚେଷ୍ଟା କରିବେ।
So this is the one area with our relationship with ourselves. The next is with others, then with the God. That we will talk about later. Now it is very hot and you have to rest. Another thing that, so because we rejoice before the Lord, the God's presence, God's what is that? God's the coolness, calmness come into our life. Thanks for that. So we will think, if you have get time, we will think about the other spiritual area. One area only I touched, that also is not in detail. Only some areas I have touched. If you get time, we will discuss about the other things.
ଆଉ ସେ ତିନି ଗୋଟି ବିଷୟରୁ ଗୋଟେ ବିଷୟ ମୁଁ କହିଲି। ପ୍ରଭୁଙ୍କର ଇଚ୍ଛା ହେଲେ ନେକ୍ସଟ ଟାଇମ୍ ଆମେ ଦେଖିବା। ବେଶୀ ଗରମ ହଉଛି, ମୁଁ ଏତିକି କହି ସମାପ୍ତ କରୁଛି ବୋଲି କହୁଛି।
Thank you.
ଧନ୍ୟବାଦ।
ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆମେ ବିଶେଷ କରି ରୋଗ ବିଷୟରେ ଡକ୍ଟର ଆଜ୍ଞାଙ୍କ ତରଫରୁ ଆମେ ଶୁଣିଥିଲୁ। ଆଉ ରୋଗ ଆତ୍ମିକ ମାନେ ଆମମାନଙ୍କର ଆତ୍ମା ବିଷୟର ରୋଗ। ଯେତେବେଳେ ଆମେ ଚିନ୍ତା କରିଥାଉ, ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା। ହାଲେଲୁୟା। ଏଇ ଚିନ୍ତାର ରୋଗକୁ, ଅର୍ଥାତ୍ ଚିନ୍ତାର ରୋଗରୁ ଯଦି ଆମେ ମୁକ୍ତି ପାଇବାକୁ ହେଲେ ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ କରିବାକୁ ପଡ଼ିବ, ଯାହା ଦ୍ୱାରା କି ସମସ୍ତ ରୋଗ ନିୟନ୍ତ୍ରଣ ହୋଇଥାଏ। ହାଲେଲୁୟା। ଆଉ ସେ ଜଣେ ଡକ୍ଟର ହେଇଥିବା କାରଣରୁ, ଆଉ ଜଣେ କେବଳ ଯେ ଶାରୀରିକ ଡକ୍ଟରର ବିଷୟରେ ସେ ଜ୍ଞାତ ଅଟନ୍ତି ତାହା ନୁହଁ, ଆତ୍ମିକ ବିଷୟରେ ମଧ୍ୟ ସେ ଭଲ ଭାବରେ ଈଶ୍ୱରଙ୍କର ସହିତ ସମ୍ପର୍କ ରଖିଥିବାରୁ ଆତ୍ମିକ ରୋଗରୁ ମଧ୍ୟ ଦୂରୀକରଣ ବିଷୟରେ ସେ ଚିନ୍ତା କରନ୍ତି।
ହାଲେଲୁୟା। ଆର ଆତ୍ମିକ ରୋଗ ଦୂରୀକରଣ କେତେବେଳେ ହୁଏ? ଯେତେବେଳେ ଆମର ଆତ୍ମା ଯଦି ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୁଏ, ସେଇ ସମୟରେ ଆମର ଆତ୍ମାର ରୋଗ ଦୂରୀ ହେଇଯାଏ। ହାଲେଲୁୟା। ଆଉ ଏ ବିଷୟକୁ ଆମେ ଗୋଟେ ବିଷୟ ଆମେ ତାଙ୍କଠାରୁ ଶୁଣିଥିଲୁ ଯେ ରୋଗରୁ ମୁକ୍ତି ପାଇବାକୁ ହେଲେ ଈଶ୍ୱରଙ୍କୁ ମଧ୍ୟ ଦରକାର। ଆଉ ଶାରୀରିକ ଯଦି ରୋଗକୁ ଦୂର କରିବାକୁ ହେଲେ ଆମମାନଙ୍କୁ ଡକ୍ଟରର ପରାମର୍ଶ ଏବଂ ଔଷଧ ମଧ୍ୟ ଦରକାର। ହାଲେଲୁୟା। ଆଉ ଦୁଇଟି ବିଷୟକୁ ଆମେ କଣ କରିବା, ଗୋଟିଏ ସାଙ୍ଗରେ ଯଦି ଆମେ ନେଇକରି ଚାଲିବା, କେବଳ ଔଷଧ ଖାଇବୁ ଆଉ ମୁଁ ଭଲ ହେଇଯିବି ତାହା ନୁହଁ। ଆମେ ଶାରୀରିକ ଭାବରେ ତ ଆମେ ଭଲ ହେବୁ, କିନ୍ତୁ ଆତ୍ମା ଆମମାନଙ୍କର ଯୋଉ ଭିତରେ ଗୋଟେ ଇନର ମ୍ୟାନ୍ ଅଛି, ଗୋଟେ ଆନ୍ତରିକ ଯୋଉ ମନୁଷ୍ୟ ଅଛି, ସେ ମନୁଷ୍ୟ ଆମମାନଙ୍କୁ ଦୁର୍ବଳ କରିଦିଏ। ହାଲେଲୁୟା। ସେ ମନୁଷ୍ୟ କଣ କରେ? ଆମମାନଙ୍କୁ ଦୁର୍ବଳ କରେ। ଆଉ ଦୁର୍ବଳରୁ ସବଳ ହେବାକୁ ହେଲେ ଆମକୁ ଈଶ୍ୱରଙ୍କର ପରାମର୍ଶର ଆବଶ୍ୟକତା କରେ। ଆମମାନଙ୍କ ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଆମମାନଙ୍କୁ ଯଦି ଜାଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ପାଇବା। Praise the Lord. Hallelujah, hallelujah. ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛେ। ଆଉ ବିଶେଷ କରି I thank you, doctor, you are given the good thing for among the people here. It is the wonderful thing. It is the spiritually and physically. Thank you, doctor. God bless you. ବାह, wonderful. ବହୁତ ସୁନ୍ଦର ବିଷୟ। ଆତ୍ମିକ ଏବଂ ଶାରୀରିକ ଭାବରେ ଆମମାନେ ଯଦି ରୋଗରେ ଯେତେବେଳେ ଆମେ ରହିଛୁ, ଆମେ ରୋଗ ଦୂରୀକରଣ କରିବା ପାଇଁ ଈଶ୍ୱରଙ୍କୁ ମଧ୍ୟ ଆମମାନଙ୍କୁ ଡାକିବାକୁ ପଡ଼ିବ। ହାଲେଲୁୟା। ଈଶ୍ୱର ନିହାତି ଦରକାର। ଆଉ ଡକ୍ଟର ଆଜ୍ଞା କହନ୍ତି, ଯେତେବେଳେ ଅନେକ ଡକ୍ଟର ପାଖେ ଆମେ ପରାମର୍ଶ ନେଉ, ଔଷଧ ଆଣୁ, ଔଷଧ ଖାଇ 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 ଯଦି ଭଲ ଯଦି ନହେଲେ ଡକ୍ଟର ମାନେ କଣ କହନ୍ତି ଜାଣିଛନ୍ତି? ବାବୁ, ତୁମକୁ ଏତିକି ଏତିକି ଔଷଧ ଲେଖିଲି, ତୁମେ ଉପରବାଲା ଉପରେ ତୁମେ କଣ କର? ଭରସା କର। ଆଉ ଉପରବାଲା କଣ କରନ୍ତି? ସବୁ ରୋଗର ନିୟନ୍ତ୍ରଣକାରୀ, ଚାହେ ଶାରୀରିକ ହଉ ଚାହେ ଆତ୍ମିକ ହଉ, ରୋଗର ଦୂରକରଣ ହେଉଛନ୍ତି ପରମେଶ୍ୱର। ହାଲେଲୁୟା। ତେଣୁକରି ପରମେଶ୍ୱର ଗୋଟିଏ ପଦ କହନ୍ତି, ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26 ପଦର ଶେଷ ଅଂଶରେ ଲେଖାଯାଇଛି। ପରମେଶ୍ୱର କହିଲେ, କଣ କହିଲେ? ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26 ପଦ ଟିକେ ଦୟାକରି ଟିକେ ପଢନ୍ତୁ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର,
ଓ ତାହାଙ୍କ ଦୃଷ୍ଟିରେ ଯାହା
ଆଉ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ଆଉ ତାହାଙ୍କ ଆଜ୍ଞାରେ କର୍ଣ୍ଣପାତ କର, ଆଉ ତାହାଙ୍କର ବିଧି ସବୁ ଯଦି ତୁମେ ପାଳନ କର,
ତାହା କର, ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଓ ତାହାଙ୍କ ବିଧି ସମସ୍ତ ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ
ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରିବାକୁ ଦେଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ।
ଯେ ସବୁ ରୋଗ ତାହା ସବୁ ତୁମମାନଙ୍କୁ ଭୋଗ କାରଣ ଆମ୍ଭେ ସଦାପ୍ରଭୁ
କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ।
ତୁମ୍ଭର ଆରୋଗ୍ୟ।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। We are clapping before God. It is a wonderful thing for us. It is a wonderful miracle. ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ରୋଗର ନିୟନ୍ତ୍ରଣକାରୀ ହିଁ ପରମେଶ୍ୱର ଅଟନ୍ତି, ରୋଗ ସୁସ୍ଥକାରୀ ହିଁ ପରମେଶ୍ୱର ଅଟନ୍ତି। ଆଉ ଏଣୁ ସେ କହନ୍ତି, ଯୋଉ ରୋଗ ଆମେ ଭୋଗ କରିବାକୁ ଦେଇଅଛୁ, କିନ୍ତୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ସକ୍ଷମ ଅଛି। Hallelujah. We have the ability to heal your disease. Hallelujah. ଆମମାନଙ୍କର ତା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପରମେଶ୍ୱରଙ୍କର ଅଧିକାର ଅଛି। ଏଣୁ ମୋର ପ୍ରିୟ ଲୋକମାନ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେମାନେ ଆମ ପାଖରେ ଯଦି ରୋଗ ଅଛି, ତାହେଲେ ଈଶ୍ୱରଙ୍କୁ ଜାଣିବା ନିହାତି ଦରକାର। ଯେତେବେଳେ ଆମେ ଈଶ୍ୱରଙ୍କୁ ଜାଣିବା, ତାହେଲେ ଆମ ଠାରୁ ରୋଗ ଦୂର ହେଇଯିବ। ହାଲେଲୁୟା। ରୋଗ କଣ ହେବ? ନିଶ୍ଚିତ ଭାବରେ ଦୂର ହେବ। ଆଉ ରୋଗ ମନୁଷ୍ୟଙ୍କର ଦୂର କରିବାର କର୍ତ୍ତା ଡକ୍ଟର ନୁହନ୍ତି, ଈଶ୍ୱର ଅଟନ୍ତି। ଈଶ୍ୱର ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ସୁସ୍ଥ କରନ୍ତି। ଅନେକ ଉଦାହରଣ ବାଇବଲରେ ଅଛି। ଗୋଟିଏ ମା ପ୍ରାୟ ଅନେକ ବର୍ଷ ଧରି ରୋଗରେ ଆକ୍ରାନ୍ତ ଥିଲା, ପ୍ରଦାହ ରୋଗଗ୍ରସ୍ତରେ। ଆଉ ସେ ଏ ପ୍ରକାର ରୋଗରେ ଆକ୍ରାନ୍ତ ଥିଲା, ତାର ଜମି ବାଡ଼ି ସବୁ ଶେଷ ହେଲା ପରେ ମଧ୍ୟ ସେ ଆରୋଗ୍ୟ ହେଇପାରିଲା ନାହିଁ। ବାଇବଲରେ ଲେଖାଯାଇଛି, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟରେ ଲେଖାଯାଇଛି, ଟିକେ ପଢନ୍ତୁ। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 24 ପଦରୁ ଟିକେ ଆରମ୍ଭ କରନ୍ତୁ, କଣ ଲେଖା ଅଛି?
ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦାହ ରୋଗାଗ୍ରସ୍ତ ଜଣେ ସ୍ତ୍ରୀ,
ଯେ କି ଅନେକ ବୈଦ୍ୟଙ୍କ
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରି।
ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରି
Younger son. Hallelujah. Oh, praise the Lord. Thank you. God bless you.
Praise the Lord. Hallelujah. ସର୍ବପ୍ରଥମେ 6 ନା 7 ମାସ ପରେ ମୋ ଆଗରେ ଠିଆ ହେଇଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଅନ୍ୟତ୍ର ମୁଁ ଜାଣିନାହିଁ ଅନେକ ଲୋକଙ୍କୁ, ତଥାପି ସମସ୍ତ ଉପସ୍ଥିତ ହେଇଥିବା ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ମୋର ହୃଦୟ ସହିତ ନମସ୍କାର। ପୁଣି ଆସିଥିବା ମଞ୍ଚରେ ଥିବା ପ୍ରଭୁଙ୍କର ଦାସ ଦାସୀ, ଦୂରବର୍ତ୍ତୀ ହେଲେ ସୁଦ୍ଧା ସେ ଆମମାନଙ୍କ ଗହଣରେ ଆସି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ଆଗଭର ହୋଇ ଆସିଛନ୍ତି, ତାଙ୍କ ବିଷୟରେ ଅନେକ ବିଷୟ ଶୁଣିଛୁ, ସେଥି ନିମନ୍ତେ ତାଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ପୁଣି ଥରେ ଆପଣମାନଙ୍କୁ ମୋର ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଏ। Praise the Lord. Hallelujah. ମୁଁ ଭାବିନଥିଲି, କିନ୍ତୁ ପ୍ରଭୁଙ୍କର ଦାସ ଯେତେବେଳେ କହିଲେ ଆସିବା ପାଇଁ, ଆଉ ସେତେବେଳେ ମୁଁ ଛୁଟି ମାଗିଲି, ଆମର ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ କହିଲି, କିନ୍ତୁ ଛୁଟି ମିଳୁନଥିଲା। କାହିଁକି ଆସନ୍ତାକାଲି ଗୋଟେ ହିନ୍ଦୁମାନଙ୍କର ଗୋଟେ ପର୍ବ ଅଛି, ସବୁ ଷ୍ଟାଫ୍ ଛୁଟି ନେଇଯାଇଛନ୍ତି। କିନ୍ତୁ ଅଚାନକ ଭାବରେ ପ୍ରଭୁ ମୋତେ କାର୍ଯ୍ୟ କଲେ। କାଲି କଥା ହେଲି, ଆଉ ସେମାନେ ମଧ୍ୟ ରାଗ ହେଇଯାଇଥିଲେ, କାହିଁକି ମୋତେ ଯେତେବେଳେ ଛୁଟି ପାଇଁ ପଚାରିଥିଲେ, ମୁଁ କ'ଣ କରିବି ଏବେ ଛୁଟି ନେଇକି, ପରେ ଯେତେବେଳେ ଦରକାର ହେବ ନେବି ବୋଲିଥିଲି। ଫିକ୍ସ ହେଲା ପରେ କହିଲା ପରେ ଛୁଟି ମିଳିବ ନାହିଁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, କାଲି କଥା ହେଲି, ଆଉ ଯେମିତି କଥା ହେଲି ମୋତେ 4 ଦିନ ଛୁଟି ମିଳିଲା। ଆଉ 4 ଦିନର ଅର୍ଥ ଲାଜାର ଯେମିତି 4 ଦିନ ମରି ଯାଇକିରି କୁହି ଯାଇଥିଲା, ମୁଁ ଭାବୁଛି ପ୍ରଭୁଙ୍କର ଦାସ ଦାସୀ ଯୋଉ ଆସିଛନ୍ତି ଆଉ ଏମାନଙ୍କ ସହିତ ପ୍ରଭୁଙ୍କର ସେବା କରିବା ପାଇଁ 4 ଦିନ ଲାଜାରଙ୍କ ପରି କୁହିକି ମୁଁ ନିଜେ ପ୍ରଭୁଙ୍କର ମହିମା ନିମନ୍ତେ ବ୍ୟବହାର ହେବା ପାଇଁ ଚାହୁଁଅଛି। Praise the Lord. Hallelujah. ତେଣୁକରି ଆସୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ସମୟ ନଷ୍ଟ ନ କରି ଗୋଟେ ଗୀତ ଗାଇବା। ଜାଣିଥିବା ଗୀତ ଗାଇବି, କାହିଁକି ଭାବୁଥିବେ ମୁଁ ନୂଆ ଗୀତ ଗାଇବି, କିନ୍ତୁ ମୁଁ ନୂଆ ଗୀତ ଶିଖିବା ପାଇଁ ମଧ୍ୟ ସମୟ ପାଇନି। ପ୍ରଭୁଙ୍କୁ କ୍ଷମା ଚାହେଁ। ଆସୁ ଜାଣିଥିବା ଗୀତ ଗାଇବା, ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜାଣିଛୁ ଏଇ ଜୀବନର ମୂଲ୍ୟ କଣ, ଆଉ ଏଇ ଜୀବନକୁ ନେଇ ଗୋଟେ ଗୀତ ଗାଇବି। ଆଉ ମୋ ସହିତ ଯଦି ଜାଣିଛନ୍ତି ତାହେଲେ ଗାଇବେ, ଯଦି ଜାଣିନାହାନ୍ତି ତାହେଲେ ତାଲି ଦ୍ୱାରା ସାହାଯ୍ୟ କରିବେ। Praise the Lord. Hallelujah. ଜୀବନ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ। ସମସ୍ତେ ତାଳି ମାରିବେ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ। ଯୀଶୁ ପାଖେ ସମୟ ଥିବା ଏ ଆତ୍ମା ମନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଏ ଜୀବନ ବୃକ୍ଷ ଦିନେ ଝାଉଁଳି ପଡ଼ିବ, ଏ ଜୀବନ ଆମ୍ବ ଦିନେ ଛାଇରେ ବୁଡ଼ିଯିବ, ଏ ଜୀବନ ରଙ୍ଗ ଦିନେ ଫିକା ହୋଇଯିବ, ଉଡ଼ିଯିବ ପରାଣ। ଏ ଜୀବନ ଗୀତ ଦିନେ ବେସୁରା ହୋଇବ, ଏ ଜୀବନ ଫୁଲ ଦିନେ ବାସନା ହରାଇବ, ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହୋଇଯିବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏଇ ହେତୁ କ୍ରୁଶ ପାଶେ ନେବା ଚରଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲି। ସମସ୍ତେ ତାଳି ମାରିବା ପ୍ରଭୁଙ୍କର ଗୌରବ ନିମନ୍ତେ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଉଡ଼ି ପରାଣ, କେତେବେଳେ ଉଡ଼ିଯିବ ପରାଣ। ଜୀବନ କେତେବେଳେ ଚାଲିଯିବ ଜୀବନ। Praise the Lord. Hallelujah. ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ ଏହି ସମୟ ନିମନ୍ତେ। ପ୍ରଭୁଙ୍କର ଦାସଙ୍କୁ ତଥା ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ହୃଦୟ ସହିତ ଧନ୍ୟବାଦ ଦେବା ଚାହୁଁଛି। Praise the Lord.
Praise the Lord. Hallelujah. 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 ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। We are surrender before God because of our God is the great. He can be able to do the wonder and miracle among us because of He is the creator. He has the created everything in the world. ସବୁ ବିଷୟ ସେ ନିର୍ମାଣ କରିଅଛନ୍ତି। ଏଣୁ ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା।